ସରକାର ଆଇନ ଆମ ସରକାରରେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଅଛି। ଗୋଟିଏ ଅପରାଧ ଘଟିଲେ ଅପରାଧୀ ଯେ କେହି ବି ହଉ, ଯେମିତି ଯେତେ ପ୍ରଭାବଶାଳୀ ବି ହଉ, ସେ ଅପରାଧୀ ନିଶ୍ଚିତ ଭାବରେ ଗିରଫ ପାଇବ। ସେ ତା ପାଇଁ ଯାହା ପ୍ରକ୍ରିୟା ଦରକାର ଅଛି, ଏ ସରକାର 9 ମାସର ଅବଧି ଭିତରେ ଏ କଥା ବିଭିନ୍ନ କ୍ଷେତ୍ରରେ
ହେଇଛନ୍ତି ସେ ବାପୁ ଏତିକି
ବିଶେଷ କରିକି ମହିଳା ଆଉ ଶିଶୁ ସମ୍ପର୍କିତ ଯୋଉ ଅପରାଧ ଗୁଡ଼ିକ, ଏହି ଅପରାଧ ଗୁଡ଼ିକ ସରକାର ମହିଳା ଶିଶୁଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି,
ଯେହେତୁ ଏତେ କାଟି ଅଛି, ତୁମ ଗୋଟେ ଦିନରେ ଗଲା ଏତେ
ମୁଁ ନିଶ୍ଚିତ ଭାବରେ ଯୋଉ ପ୍ରକ୍ରିୟା ଚାଲିଥିଲା ନିଶ୍ଚିତ ଭାବରେ ଦୁଇ ଧାଡ଼ି
କହିବି।
ଓଡ଼ିଶାର ପୋଲିସ ଫୋର୍ସକୁ କୋଉଠି ନା କୋଉଠି ଅଣ୍ଡର ୟୁଟିଲାଇଜେସନ ଆଉ ମିସ୍ ୟୁଟିଲାଇଜେସନର ଶିକାର ହେବାକୁ ପଡୁଥିଲା। ଥାନା ଗୁଡ଼ିକ ସଶକ୍ତ କରାଯାଇନଥିଲା। ଯେଉଁଭଳି ଭାବରେ ଅବସ୍ଥାରେ ଏଠି ପୋଲିସ ଏକ ମନୋବଳ ଭାଙ୍ଗିକି କାମ କରୁଥିଲେ, ସେ କଥା ସ୍ପଷ୍ଟତାର ସହିତ ଦେଖାଯାଉଥିଲା ଯେତେବେଳେ ଆମେ ସରକାରକୁ ଆସିଲୁ। ଆଜି ତାରିଖରେ ବଜେଟରେ, ଗତ ବର୍ଷ ବଜେଟରେ ଆମେ ପାଖାପାଖି 27% ଅଧିକ ବଜେଟ ଅନୁଦାନ ଦିଆଯାଇଛି, ଯୋଉ କାରଣରୁ ପ୍ରାଥମିକତା ଥିଲା ଆମ ପାଇଁ ଯେ ଥାନା ଗୁଡ଼ିକର ସୁଦୃଢ଼ୀକରଣ ଏବଂ ଦୀର୍ଘ 3.5ରୁ 4 ବର୍ଷ ଧରି ବିଭାଗରେ ପାଖାପାଖି 16,000 ପଦବୀ ଖାଲି ଥିଲା। ସେ ପଦବୀକୁ ତୁରନ୍ତ ପୂରଣ କରିବା, ପୋଲିସ ଫୋର୍ସ କାମ କରିବାରେ ଯୋଡ଼ିଏ କଥା ସେଠି ଆବଶ୍ୟକତା ଥାଏ। ଗୋଟେ ହେଉଛି ଥାନାର ସୁଦୃଢ଼ୀକରଣ, ତାଙ୍କୁ ଇକ୍ୱିପମେଣ୍ଟ ଦେବା, ଇକ୍ୱିପ୍ଟ କରାଇବା ଏବଂ ମ୍ୟାନ୍ ପାୱାରର କଥା ଥାଏ, ଯୋଉ କଥାକୁ ଆଧାର କରିକି ପାଖାପାଖି 16,000 ପଦବୀ ଖାଲି ଥିଲା ପୁଲିସ ବିଭାଗରେ। ଇଏ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ଏହି ସରକାର ଆସିବା ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 6,000 ପଦବୀ ପୂରଣ କରିବାର ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ ଏବଂ ଅନେକ ଗୁଡ଼ିଏ ପଦବୀ ପୂରଣ ହେଇଛି ଏବଂ ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି। ମୁଁ ଗୋଟିଏ କଥା ତ ସ୍ପଷ୍ଟତାର ସହିତ ନିଶ୍ଚିତ ଭାବରେ କହିବି ଯେ 24 ବର୍ଷ ଧରିକି ଆମେ ଗୋଟିଏ କଥା ଶୁଣୁଥିଲୁ ଗତ ସରକାର ସମୟରେ ଯେ law will take its own course। ଏ କଥାଟି ଏକ ଅସହାୟତାର ବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅସହାୟ ଲୋକ ଏଭଳିଆ କଥାଟି କହେ। ଆମ ସରକାର ସମୟରେ ଆମେ ଏ କଥାକୁ ନେଇକି ଯାଉଛୁ ଯେ ଆଇନଠୁ କେହି ଉର୍ଦ୍ଧ୍ୱରେ ନାହାନ୍ତି। ଏ ସଂକଳ୍ପ, ଏ ସତ୍ୟକୁ ଧରିକି ଆମେ ଚାଲିଛୁ ଏବଂ ସେ କଥା ଆମ କାମରେ ବି ପ୍ରତିଫଳିତ ହେଉଛି। ଆଜି ଆପଣ ଜାଣି ଖୁସି ହେବେ ଯେ ନୂଆ ଆଇନ ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଆମେ ଏଇ ସମୟ ଭିତରେ, ଆମରି ସମୟ କାଳ ଭିତରେ 18ଟି କେସ୍ ଆମେ ଫଇସଲା କରିଛୁ ଏବଂ 18 ଜଣ ଦଣ୍ଡିତ ହେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ, କନଭିକ୍ସନ ପ୍ରକ୍ରିୟାକୁ ବି ଆମେ ଯାଇଛୁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ କଥା। ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିବୁ ଯେ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ଆଗାମୀ ଦିନରେ କ୍ରାଇମ ଆଉ କ୍ରିମିନାଲକୁ ଧୂଳିସାତ କରିବା ପାଇଁ ପୁରାପୁରି ଭାବରେ ସରକାର ଏବଂ ପୁଲିସ ବିଭାଗ ସମ୍ପୂର୍ଣ୍ଣ ରୂପେ ମାନସିକ ଏବଂ ବ୍ୟବସ୍ଥିତ ଭାବରେ ପ୍ରସ୍ତୁତ ଅଛନ୍ତି। ଗୋଟିଏ କଥା କହିବାକୁ ଚାହେଁ, ଆପଣମାନେ ଏଇ ଯୋଉ ବିଗତ କିଛି ଦିନ ଧରିକି ଯୋଉ ଘଟଣା ଗୁଡ଼ିକ କୋଉଠି ବି ଅପରାଧ ଘଟିଛି, ଗୋଟିଏ କଥା ତ ନିଶ୍ଚିତ ଭାବରେ ସେଥିରେ ସ୍ପଷ୍ଟ ଅଛି ଯେ ଅତୀତରେ ଘଟଣା ଘଟୁଥିଲା, ଇନଭେଷ୍ଟିଗେସନ ଚାଲୁଥିଲା, ସେ ଇନଭେଷ୍ଟିଗେସନ ସରୁନଥିଲା। ବର୍ତ୍ତମାନ କିନ୍ତୁ 24ରୁ 48 ଘଣ୍ଟା ଭିତରେ ଆମ ପୁଲିସ ନିଶ୍ଚିତ ଭାବରେ ଅପରାଧୀଙ୍କୁ ଟ୍ରେସ୍ କରିବା, ଧରିବାରେ ସକ୍ଷମ ହେଉଛି ଏବଂ ତାକୁ ଆଣିକି ଜେଲରେ ଭର୍ତ୍ତି କରିବା ଏବଂ ତାକୁ କୋର୍ଟରେ ହାଜିର କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସକ୍ଷମ ହେଉଛି। ନିଶ୍ଚିତ ଭାବରେ ଏକ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଚସ୍ପତି ମହୋଦୟ, ଯୋଉ ଘଟଣାଟି ଘଟିଥିଲା ସେ ଘଟଣା ବାବଦରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଏଠି ସଦସ୍ୟମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହିଁବି। ଯୋଉ ସେ ଅଭିଯୋଗକାରୀ ରଞ୍ଜନ କୁମାର ସାଏ, ସେ ଅଭିଯୋଗ କରିଥିଲେ, 14 ତାରିଖ ଦିନ ସେ ଅଭିଯୋଗ କରିଥିଲେ ତାଙ୍କ 5 ବର୍ଷ ଝିଅ ନିଖୋଜ ହେଇଛି। 15 ତାରିଖ ଦିନ ପୋଲିସର ତ୍ୱରିତ ଆକ୍ସନ କାରଣରୁ 15 ତାରିଖ ଦିନ ସେ ଝିଅର ମୃତଦେହ ଅଭିଯୋଗକାରୀ ଯିଏ ତାଙ୍କର ଘରଠୁ ପାଖାପାଖି 150 ମିଟର 200 ମିଟର ଦୂରରେ ସେ ତାର ଡେଡ୍ ବଡି ମିଳିଥିଲା ଏବଂ ଯୋଉଥିରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସେ ଅଞ୍ଚଳରୁ ଯୋଉ ତାଙ୍କର ଡଗ୍ ସ୍କ୍ୱାଡର ସହାୟତାରେ ସେ ଯୋଉ ସେମାନେ କିଛି ଜିନିଷ ପାଇଥିଲେ, ସେଇଠୁ ସେମାନେ ରକ୍ତ ଦାଗ ଅନୁସରଣ କରିକି ସେ ଯୋଉ ବାବୁଲା ଜେନା ବୋଲି ଯୋଉ ଅଭିଯୁକ୍ତ, ତାକୁ ତା ଘର ପାଖରେ ଯାଇକି ପହଞ୍ଚିଥିଲେ ଏବଂ ତାକୁ ଗିରଫ କରାଯାଇଥିଲା। ତାକୁ ଗିରଫ କରିକି ହତ୍ୟା ତାର ଯୋଉ ହତ୍ୟାଠୁ ଆରମ୍ଭ କରିକି ପୋକ୍ସୋ ଆକ୍ଟ ପର୍ଯ୍ୟନ୍ତ ଯୋଉ ଯୋଉ ଦଫାରେ ତାକୁ ଲାଗିବା କଥା ତାକୁ ଲଗାଯାଇଛି ଏବଂ ତାର ମାମଲାର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସେ ଅଭିଯୁକ୍ତ ଗିରଫ ହେଇଛି ଏବଂ ସେ ଦିଗରେ ଯାହା କରିବା କଥା ସରକାର ନିଶ୍ଚିତ ଭାବରେ ତାକୁ କରିବେ। ସରକାରଙ୍କର ତ୍ୱରିତ ଆକ୍ସନ କାରଣରୁ ତୁରନ୍ତ ସେ ଲୋକ ଅପରାଧୀ ବି ଗିରଫ ହେଇଛି ଏବଂ ଆଗାମୀ ଦିନରେ ସେଭଳିଆ ଭାବରେ ଦଣ୍ଡବିଧାନ ତ୍ୱରିତ ଗତିରେ ହବ, ସେ କଥା ବି ସରକାର ତାର ଦାୟିତ୍ୱ ନେବେ। ମୁଁ ଗୋଟିଏ କଥାକୁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯୋଉ ଗତ ବର୍ଷର ଆମର 1/6/2023ରୁ 28/2/2024 ଯୋଉ କାଳଖଣ୍ଡ, 23ରୁ 24 ଯୋଉ କାଳଖଣ୍ଡ, ତାର ଗୋଟେ କମ୍ପାରିଜନ ମୁଁ ଆପଣଙ୍କ ଆଗରେ ଯୋଉ ପ୍ରମୁଖ ଅପରାଧ ଗୁଡ଼ିକର ଅଛି, 1/6/2024ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଜୁନ ମାସ ଜୁନ 24ରୁ 25 ଫେବୃଆରୀ ଏବଂ ଆଉ ଗୋଟିଏ କାଳଖଣ୍ଡ ହେଉଛି ଜୁନ 23ରୁ ଫେବୃଆରୀ 24, ଇଏ ଯୋଡ଼ିଏ କାଳଖଣ୍ଡର ଗୋଟେ କମ୍ପାରିଜନ ଆପଣଙ୍କୁ ଦେବି। ପ୍ରମୁଖ ଯୋଉ ଘଟଣା ଗୋଟେ ନାବାଳିକା ଦୁଷ୍କର୍ମ ହେଇଥିଲା, ଯୋଉଥିରେ କି ପାଖାପାଖି 21.7% ହ୍ରାସ ହେଇକି ଗତ ବର୍ଷ ଏଇ ଚଳିତ ବର୍ଷ 18ରେ ପହଞ୍ଚିଛି ସେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ମହିଳା ଆଉ ଶିଶୁମାନଙ୍କ ପ୍ରତି ଯୋଉ ଅପରାଧ ହେଇଥିଲା, ସେଥିରେ ବି ବ୍ୟାପକ ଭାବରେ ଅପେକ୍ଷାକୃତ ଭାବରେ ହ୍ରାସ ହେଇଛି। ହତ୍ୟା ଘଟଣାରେ ସେଇ କାଳଖଣ୍ଡ, ଗତ ବର୍ଷର ଯୋଉ କାଳଖଣ୍ଡ, ସେଥିରେ 1084ଟି ଘଟଣା ଘଟିଥିଲା ଏବଂ ଏହି ଚଳିତ କାଳଖଣ୍ଡରେ 7.4% ହ୍ରାସ ହେଇକି 1003ରେ ସେ ସଂଖ୍ୟା ପହଞ୍ଚିଛି। ନାବାଳିକ ଦୁଷ୍କର୍ମରେ ଗତ କାଳଖଣ୍ଡରେ 995ଟି ଘଟଣା ଘଟିଥିଲା ଏବଂ ଯୋଉଥିରେ କି ସେଇ 4.7% ହ୍ରାସ ହେଇକି 948ରେ ପହଞ୍ଚିଛି। ଦୁଷ୍କର୍ମ ଘଟଣାରେ ସମାନ ଭାବରେ 1863ଟି ଘଟଣା ଘଟିଥିଲା ଗତ ବର୍ଷ ଏବଂ ଯୋଉଟାକି 1830ରେ ପହଞ୍ଚିଛି। ଏବଂ ମୋଲେଷ୍ଟେସନ କେସ୍ରେ ଆମେ ଗତ କାଳଖଣ୍ଡରେ 6075ଟି ଘଟିଥିଲା, ସେଥିରେ ପାଖାପାଖି 4% ହ୍ରାସ ହେଇକି 5838ଟି ଘଟଣା ଘଟିଛି। ଯୌନ ନିର୍ଯାତନାରେ 878ଟି ଘଟଣା ଘଟିଥିଲା ଗତ ବର୍ଷ ଏବଂ ଯୋଉଥିରେ କି 13% ହ୍ରାସ ହେଇକି 759ଟି ଘଟଣା ଘଟିଛି। ପବ୍ଲିକ ଡିସଅର୍ଡରିଂ ଅଫ ୱିମେନ୍, ଏଥିରେ ଗତ କାଳଖଣ୍ଡରେ 1831ଟି ଘଟଣା ଘଟିଥିଲା, ଯୋଉଟାକି କମିଛି ଏବଂ 1422ଟି ଘଟଣା ଘଟିଛି।